ମ୍ୟାଚ୍ ହାରିଲା ମୁମ୍ବାଇ ଇଣ୍ଡିଆନ୍ସ, କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଆସିଲା ତିନୋଟି ଖୁସି ଖବର। ହଁ ଆଜ୍ଞା ଦର୍ଶକ ବନ୍ଧୁ, ମ୍ୟାଚ୍ ହାରି ମୁମ୍ବାଇ ଇଣ୍ଡିଆନ୍ସ ପାଇଁ କଣ ତିନୋଟି ଖୁସି ଖବର ଆସିଲା, ତାହା ଆପଣମାନଙ୍କୁ ସେୟାର କରିବାକୁ ଯାଉଛୁ। ସେଥିପାଇଁ ଭିଡ଼ିଓକୁ ଶେଷ ଦେଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଦର୍ଶକ ବନ୍ଧୁ, ଗତକାଲି ସନ୍ଧ୍ୟାରେ ୱାଙ୍ଖାଡ଼େ ଷ୍ଟାଡିୟମରେ ମୁହାଁମୁହିଁ ହେଇଥିଲେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆଉ ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସ ଫାଷ୍ଟ ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଫାଷ୍ଟ ଏହି ମ୍ୟାଚ୍ରେ ବ୍ୟାଟିଂ କରିଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଆରସିବି 5 ୱିକେଟ୍ ହରାଇ 221 ରନ୍ କରିଥିଲା। ଦଳ ପକ୍ଷରୁ ବିରାଟ କୋହଲି 67, ରଜତ ପଟିଦାର 64 ଏବଂ ଜିତେଶ ଶର୍ମା 40 ରନ୍ର ଧୁଆଁଧାର ପାରି ଖେଳିଥିଲେ। ଜବାବରେ ମୁମ୍ବାଇ ଶେଷ ପର୍ଯ୍ୟନ୍ତ ଲଢ଼ି 9 ୱିକେଟ୍ ହରାଇ 209 ରନ୍ କରିପାରିଥିଲା। ତିଲକ ବର୍ମା 56 ରନ୍, ହାର୍ଦ୍ଦିକ ପାଣ୍ଡ୍ୟା 42 ରନ୍ର ଧୁଆଁଧାର ଇନିଂସ ଖେଳିଥିଲେ। ବୋଲିଂରେ ଆରସିବି ପକ୍ଷରୁ କୁନାଲ ପାଣ୍ଡ୍ୟା 4ଟି ୱିକେଟ୍ ନେଇ ଦଳର ବିଜୟରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିଲେ। 222 ରନ୍ର ଟାର୍ଗେଟକୁ ପିଛା କରି ମୁମ୍ବାଇ ଇଣ୍ଡିଆନ୍ସ 21 ରନ୍ରେ ରୋହିତ ଶର୍ମା ବ୍ୟକ୍ତିଗତ 17 ରନ୍ କରି ଆଉଟ୍ ହୋଇଥିଲେ। ରିୟନ ରିକଲ୍ଟନ ମାତ୍ର 17 ରନ୍ କରି ପ୍ୟାଭିଲିୟନ ରିଟର୍ନ କରିଥିଲେ। Will Jacks 22 run କରିଥିଲେ। ସୂର୍ଯ୍ୟକୁମାର ଯାଦବ କ୍ରିଜ୍ରେ ଜମିଥିଲେ। 26 ବଲ୍ରୁ 28 ରନ୍ କରି ଆଉଟ୍ ହୋଇଥିଲେ। 99 ରନ୍ରେ 4ଟି ୱିକେଟ୍ ହରାଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ମ୍ୟାଚ୍ରୁ ଦୂରେଇଥିବା ମୁମ୍ବାଇ ପାଇଁ ଆଶା ସଞ୍ଚାର କରିଥିଲେ ତିଲକ ବର୍ମା ଆଉ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ଉଭୟ ଏମିତି ବିସ୍ଫୋରକ ବ୍ୟାଟିଂ କରିଥିଲେ ଯେ ମ୍ୟାଚ୍ରେ ରୋମାଞ୍ଚ ଭରିବା ସହ ମୁମ୍ବାଇ ପାଇଁ ବିଜୟ ଆଶା ଜାଗି ଉଠିଥିଲା। ଦୁଇ ବ୍ୟାଟର ପଞ୍ଚମ ୱିକେଟ୍ ପାଇଁ 89 ରନ୍ ଯୋଡ଼ିଥିଲେ। ତେବେ ଅଳ୍ପ ବ୍ୟବଧାନରେ ଦୁହେଁ ଆଉଟ୍ ହେବାରୁ ମୁମ୍ବାଇର ବିଜୟ ଆଶା ମଉଳିଯାଇଥିଲା। ଆଉ ଶେଷରେ ଆଇପିଏଲ୍ର 20ତମ ମ୍ୟାଚ୍ରେ ବେଙ୍ଗାଲୁରୁ ମୁମ୍ବାଇକୁ 12 ରନ୍ରେ ହରାଇ ଦେଇଛି। ତିଲକ ବର୍ମାଙ୍କ ବିସ୍ଫୋରକ ଇନିଂସ ବୃଥା ହେଇଛି। ଚଳିତ ସିଜନରେ ତୃତୀୟ ବିଜୟ ସହ ଆରସିବି ପଏଣ୍ଟ ଟେବୁଲରେ ତୃତୀୟ ସ୍ଥାନ ଥିଲାବେଳେ ମୁମ୍ବାଇ ଇଣ୍ଡିଆନ୍ସ ଚତୁର୍ଥ ପରାଜୟ ସହ ଅଷ୍ଟମ ସ୍ଥାନରେ ରହିଛି। ଏବେ ଆମେ ଜାଣିନେବା ତିନୋଟି ଖୁସି ଖବର ମୁମ୍ବାଇ ଇଣ୍ଡିଆନ୍ସ ପାଇଁ କଣ କଣ। 1 ନମ୍ବର ହେଲା ଜସପ୍ରୀତ ବୁମରା। ଜସପ୍ରୀତ ବୁମରା ଇଞ୍ଜୁରିରୁ ଫେରିବା ପରେ ୱିକେଟଲେସ୍ ସତ୍ତ୍ୱେ ଜବରଦସ୍ତ ବୋଲିଂ କରିଥିଲେ। 4 ଓଭର ମାତ୍ର 7.2 ଇକୋନୋମି ରେଟ୍ରେ 29 ରନ୍ ଦେଇଥିଲେ। ଜସପ୍ରୀତ ବୁମରାଙ୍କ ବୋଲିଂ ମୁମ୍ବାଇ ଇଣ୍ଡିଆନ୍ସ ନେକ୍ସଟ ମ୍ୟାଚ୍ ଗୁଡ଼ିକ ଜିତିବାର ମୁଖ୍ୟ ଅସ୍ତ୍ର ହେବ। 2 ନମ୍ବର ଖୁସି ଖବର ହେଉଛି ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଉଭୟ ବ୍ୟାଟିଂ ଆଉ ବୋଲିଂରେ ଜବରଦସ୍ତ ପରଫର୍ମାନ୍ସ ଦେଇଥିଲେ। ବୋଲିଂରେ 2ଟି ୱିକେଟ୍ ନେଇଥିଲେ ଆଉ ବ୍ୟାଟିଂରେ ଫାଷ୍ଟ 7ଟି ବଲ୍ରେ ଅଲମୋଷ୍ଟ 458 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ। ଓଭରଅଲ୍ରେ 15ଟି ବଲ୍ରେ 280 ଷ୍ଟ୍ରାଇକ୍ ରେଟ୍ରେ 42 ରନ୍ କରିଥିଲେ। 42 ରନ୍ ପରେ ହାର୍ଦ୍ଦିକ ପାଣ୍ଡ୍ୟା 4ଟି ଛକା ଓ 3ଟି ଚୌକା ମାରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜବରଦସ୍ତ ଫର୍ମ ନେକ୍ସଟ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ବହୁତ ହେଲ୍ପ କରିବ। 3 ନମ୍ବର ଖୁସି ଖବର ହେଉଛି ତିଲକ ବର୍ମାଙ୍କ ଫର୍ମ, ଯାହାକି ପୂର୍ବ ମ୍ୟାଚ୍ରେ ଥିଲା। ତିଲକ ବର୍ମା ଏହି ମ୍ୟାଚ୍ରେ 29ଟି ବଲ୍ରେ 193.10 ଷ୍ଟ୍ରାଇକ୍ ରେଟ୍ରେ 56 ରନ୍ କରିଥିଲେ। 56 ରନ୍ ପରେ 4ଟି ଛକା, 4ଟି ଫୋର୍ ବାଡ଼େଇଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏହି ତିନି ପ୍ଲେୟାର ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ନେକ୍ସଟ ମ୍ୟାଚ୍ ଜିତାଇବାରେ ଅସ୍ତ୍ର ହେବେ। ଦେଖିବାର କଥା ମୁମ୍ବାଇ ଇଣ୍ଡିଆନ୍ସ ନେକ୍ସଟ ମ୍ୟାଚ୍ ଗୁଡ଼ିକ କିଭଳି ଜିତୁଛି। ଆପଣଙ୍କୁ କ'ଣ ଲାଗୁଛି, ମୁମ୍ବାଇ ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।